Company.
Namu is getting ready for snow play. Namu. ପୁରା ଆଜିର ସ୍ନୋର ଗୋଟେ ମଜା ନିଆହେଉଛି। ବହୁତ ଦିନ ପରେ, ଅଲମୋଷ୍ଟ 2 ବର୍ଷ ପରେ ସ୍ନୋଟା ହେଲା, ତ ତାର ଗୋଟେ ମଜା ନେଇଯିବା। ବହୁତ ବଢ଼ିଆ ଫିଲିଂ। ବହୁତ ଥଣ୍ଡା, ହାତ କୋଲାପ୍ସ ହେଇଯାଉଛି, ବଟ୍ ଷ୍ଟିଲ୍ it's ୱର୍ଦି। ଆଉ ଗୋଟେ ଜିନିଷ ଦେଖିବାର ଅଛି, ଗଛ ଘର ଉପର ଦେଖନ୍ତୁ। ଘର ଉପର ସବୁ ସ୍ନୋରେ କଭର୍ଡ। ଭାଇମାନେ ଦେଖନ୍ତୁ, ବହୁତ ମେହନତ ପରେ ଫାଇନାଲି ଗୋଟେ ସ୍ନୋ ବନା ହେଲା, ସ୍ନୋମ୍ୟାନ୍। ଏଇଟା ଛୋଟ ସ୍ନୋ ନମୁ ପାଇଁ। ତା ହାତ, ନାକ, ସେ ଅଲ୍ଟିମେଟଲି ସେ ରେଡ଼ି ହେଇକି ନମୁ ପାଇଁ ଅନେଇଛି। ଗଜବ ଭ୍ୟୁ, ଅଲ୍ଟିମେଟ୍। ପୁରା ଲାଗୁଛି ଆଜି ଦିନମାନ ସ୍ନୋ ହେବ। ଦିନମାନ ସ୍ନୋ ହେଲେ ସବୁ ପୋତି ହେଇଯିବ। ଗଛ ତ ମୋର ଗାର୍ଡ଼େନ୍ ଅଲରେଡ଼ି ଡେଡ଼୍, ସବୁ ଗଛ ମରିସାରିଛି। ଆଉ 2 ମାସ ପରେ ସମର ଆସିଲେ ପୁଣି ସେସବୁ ଗାର୍ଡ଼େନଟା ପୁରା ଜୀବନ୍ତ ହେଇଯିବ। ବହୁତ ବଢ଼ିଆ ଲାଗୁଛି ଭ୍ୟୁଟା। ପୁରା ଗଛ ସବୁ ହ୍ୱାଇଟ୍ ହେଇଯାଇଛି, ସବୁ ଜିନିଷ white. White is the colour. ଆହା, ଗରମା ଗରମ ଚାହାର ମଜା ଇଏ ଥଣ୍ଡା ପାଗରେ କିଛି ଅଲଗା ପ୍ରକାରର। ବାହାର ଟେମ୍ପରେଚର ଏବେ -5 କିମ୍ବା ତାଠୁ ଆହୁରି କମ୍ ଥିବ, ବଟ୍ ଘର ଭିତରେ ଭ୍ୟୁଟା ଜଷ୍ଟ ୱାଓ। ଆଜି ବ୍ରେକଫାଷ୍ଟ ହେଇଛି ଗରମା ଗରମ ଓନିଅନ୍ ଉତ୍ତପମ। ଶୀତ ଦିନରେ, that two negative ଟେମ୍ପରେଚରରେ କିଛି ବି ଗରମା ଗରମ ଭଲ ଲାଗେ। ଆପଣମାନେ ଶୀତ ଦିନରେ କ'ଣ ଖାଇବା ପାଇଁ ପସନ୍ଦ କରନ୍ତି, କମେଣ୍ଟରେ ଜଣାନ୍ତୁ। ଆରେ, ଇଣ୍ଡିଆରେ ତ ସମର ଷ୍ଟାର୍ଟ ହେଇଯିବଣି ଆଉ ଏଠି ବରଫ ପଡ଼ୁଛି। Anyway, cheers. Namu, how's the view? କ'ଣ ଫାର୍ଷ୍ଟ ସ୍ନୋଫଲ୍ ଭଲ ଲାଗୁଛି?
First no.
Namu?
Second.
ହଁ, ନମୁର ସେକେଣ୍ଡ ସ୍ନୋଫଲ୍, ବଟ୍ ସେତେବେଳେ ସେ ତ ଜାଣିପାରୁନଥିଲା ନା ସ୍ନୋ କ'ଣ। ଏବେ ତ ସେ ଜାଣିଲାଣି what is snow. Namu, hello, say hello. He's too busy. Namu is too busy. ଦେଖନ୍ତୁ ଭ୍ୟୁଟା କେମିତି ଲାଗୁଛି। ଆହ, ଏ ଘର ଭିତରେ ଏଇଭଳିଆ ଭ୍ୟୁ ଆସିବ, ଆଉ କୁଲ୍ଲୁ ମନାଲି କାହିଁ ଯିବା? ଏଇଠି ସ୍ନୋଫଲର ମଜାଟା ନେବା। ପୁରା ଗଛରେ ସ୍ନୋ ଭର୍ତ୍ତି ହେଇଗଲାଣି, ଆଉ କିଛି ପତ୍ର ବାକି ନାହିଁ।
ଆଉ ଯଦି କଣ୍ଟିନ୍ୟୁଅସଲି ଏମିତି ହବ, ତାହେଲେ ପୁରା ଗୋଟେ ଫିଟ୍ ପାଖାପାଖି ସ୍ନୋ ହେଇଯିବ। ଆମ ଗାର୍ଡେନ ଆଜି ପୁରା ସ୍ନୋରେ ଭର୍ତ୍ତି। ଚାଲ ଯିବା, ସ୍ନୋରେ ଟିକେ ଖେଳିବା।
Bye.
Namu?
Slow mo time.
Namu is getting ready for snow play. Namu? Huh, is it snowing, Namu? Namu, is it snowing?
Yes, Papa.
It's snowing, it's snowing, yes, it's snowing. Say hello to Mama. ଚାଲନ୍ତୁ, ଆପଣଙ୍କୁ ଘର ବାହାରର ଭ୍ୟୁଟା ଦେଖାଉଛି। ଏ ଅତି ସୁନ୍ଦର ଭ୍ୟୁଟାକୁ ଏନ୍ଜୟ କରନ୍ତୁ। ଯାହା ଦେଖିକି ଲାଗୁଛି, ପାଖାପାଖି 3ରୁ 4 ଇଞ୍ଚର ସ୍ନୋ ପଡ଼ିଛି। ୟୁକେରେ ଏତେ ସ୍ନୋ ପଡ଼େନି, ବଟ୍ ଏଥର ପଡ଼ିଛି।
ଆଜି ଦିନଟା କେତେ ମସ୍ତ ଥିଲା ନା? କେତେ ଜଲ୍ଦି ସରିଗଲା ଜଣା ବି ପଡ଼ିଲାନି। ମୁଁ ଯେତେବେଳେ ସକାଳୁ ଉଠି ଦେଖିଲି ନା ବାହାରେ ସ୍ନୋଫଲ୍ ହେଉଛି, ଏତେ ଖୁସି ଲାଗିଲା। କେମିତି ବ୍ରେକଫାଷ୍ଟ ସାରି ବାହାରକୁ ଯିବି। ବାହାରେ ଗଲୁ, ସେମାନଙ୍କ ସହିତ ସବୁ ମିଶିଲେ, ଖେଳିଲେ, ଫଟୋ ଫଟୋ ଉଠେଇଲେ। ପୁଣି ମୁଁ ଘରେ ଆସିଲା ପରେ ବି ମୋ ମନ ଶାନ୍ତି ହେଲାନି, ମୁଁ ପୁଣି ବସିକି ଭିଉ ଦେଖୁଥିଲି। ତମକୁ କେମିତି ଲାଗିଲା?
ହଁ, ଆଜି ଦିନଟା ବହୁତ ବଢ଼ିଆ କଟିଲା। ଦିନଟା ଜଣା ହିଁ ପଡ଼ିଲାନି କେମିତି ସରିଗଲା। ସାଙ୍ଗମାନଙ୍କ ସହିତ ଖେଳାଖେଳି କଲେ, ବୁଲାବୁଲି, ସ୍ନୋରେ ବି ଏନ୍ଜୟ କଲେ। ଦିନଟା ବହୁତ ଜଲ୍ଦି ସରିଗଲା। ମୋ ସାଙ୍ଗମାନେ ଯେତେବେଳେ କୁହନ୍ତି ଯେ ସ୍ନୋଫଲ୍ରେ ତମେମାନେ ମସ୍ତ ଏନ୍ଜୟ କରିଥିବ ନା, ଆକ୍ଚୁଆଲି ତା ଆନ୍ସର ହଁ ବି ଆଉ ନା ବି। ଯଦି ସ୍ନୋଫଲ୍ଟା ଗୋଟେ 2-3 ଦିନ ପାଇଁ ହେବ, ଡେଫିନେଟଲି ଆପଣ ଏନ୍ଜୟ କରିବେ। ଆଉ ଯଦି କଣ୍ଟିନ୍ୟୁଅସଲି ତାଠୁ ଅଧିକ ହେବ, ତାହେଲେ ବହୁତ ଫ୍ରଷ୍ଟ୍ରେଟିଂ ଆଉ ବୋରିଂ ଲାଗିବ।
ହଁ, ବହୁତ ହି ବୋର୍ ଲାଗେ ଏଇଥିପାଇଁ, କାରଣ ମାଇନସ୍ ଡିଗ୍ରୀ ଟେମ୍ପରେଚର ଥାଏ। ତମେ କଣ୍ଟିନ୍ୟୁଅସଲି ଘରେ ପଶିକି 6-7 ଦିନ ରହିବ, ବାହାରକୁ ନା ମାର୍କେଟିଂ ପାଇଁ ଯାଇପାରିବ, ନା ବୁଲାବୁଲି କରିପାରିବ, ନା ସାଙ୍ଗସାଥିମାନଙ୍କୁ ଦେଖା କରିପାରିବ। ତ ସେଇଟା ଗୋଟେ ମାନେ ଏତେ ଇରିଟେଟ୍ ଲାଗେ ମାନେ।
ଗୋଟେ ସାଇକୋଲୋଜିକାଲ ଇମ୍ପାକ୍ଟ ଆସେ। ଘର ଭିତରେ ପଶି ପଶି ଡେଫିନେଟଲି ଗୋଟେ ଫ୍ରଷ୍ଟ୍ରେସନ ହେଇଯିବ।
ଆରେ ଜାଣିଛ, ମୁଁ ଏଥର ୱେଦର ଫୋରକାଷ୍ଟ ଦେଖୁଥିଲି, 7 ଦିନ ସ୍ନୋ ହବ ବୋଲି ଦେଖାଉଥିଲା।
ପ୍ଲିଜ ସେମିତି କୁହନା କୁହନା, କାରଣ ଯଦି ସେମିତି ହବ ପୁଣି ମୁଣ୍ଡ ଖରାପ ହେଇଯିବ। ଆଉ I Hope କି ଜଲ୍ଦି ସରିଯାଉ, ଗୋଟେ 2-3 ଦିନ ପାଇଁ ହେଇ ତାପରେ ରହିଯାଉ।
ହଁ।
ଆଶା କରେ ଏ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଲା। ଏପରି ଆହୁରି ଅନେକ ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲ ସ୍ୱପ୍ନର ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରି ନୋଟିଫିକେସନ୍ ବି ଅନ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।